ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟ ଭାଇ ଭଉଣୀ, ବାପା ମା ପ୍ରତ୍ୟେକଙ୍କୁ ମୁଁ ମୋର ଏହି ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଅଛି। ଆପଣମାନଙ୍କ ପାଇଁ ମୁଁ ପରମେଶ୍ୱରଙ୍କୁ କୋଟି କୋଟିରେ ଧନ୍ୟବାଦ ଦେଉଛି ଏଇଥିପାଇଁ ଯେ ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ କାଢ଼ିକି ପରମେଶ୍ୱରଙ୍କର ବାକ୍ୟ ଶୁଣୁଛନ୍ତି, ତା ସହିତ ନିଜକୁ ସଜାଡ଼ୁଛନ୍ତି ତାଙ୍କ ନିକଟକୁ ଯିବା ପାଇଁ। ତେଣୁ ପ୍ରଭୁଙ୍କର ଗୌରବ ହେଉ। ଯେଉଁ ବାକ୍ୟ ଆମେମାନେ ଶିକ୍ଷା କରି କରି ଆସୁଅଛୁ, ସେହି ବାକ୍ୟକୁ ଆଗାମୀ ଭାଗ ମଧ୍ୟ ଦେଖିବା, ଯାହା ଆମେମାନେ ଭାଗ 5 ପର୍ଯ୍ୟନ୍ତ ଦେଖି ସାରିଅଛୁ। ଆଜି ମଧ୍ୟ ଆମେ ଦେଖିବା ଯାହାକି ଭାଗ 6। ପ୍ରକାଶିତ ବାକ୍ୟ 1ର 6 ପଦ ଆମେମାନେ ଦେଖି ସାରିଛୁ, ତାହା ପୁଣି ଥରେ ଟିକେ ପଢିବା। ପଢି ସାରିଲା ପରେ ଆମେମାନେ ପୁଣି 7 ପଦକୁ ପଳେଇବା, ଯାହା ଆମେମାନେ ପୂର୍ବ ଭାଗରେ ଦେଖିଥିଲୁ। 6 ପଦରେ ଲେଖା ହେଇଥିଲା, ପୁଣି ଆମ୍ଭମାନଙ୍କୁ ଗୋଟିଏ ରାଜକୁଳ କରି ଆପଣା ଈଶ୍ୱର ଓ ପିତାଙ୍କ ନିକଟରେ ଯାଜକ ସ୍ୱରୂପେ ନିଯୁକ୍ତ କରିଅଛନ୍ତି। ତାହାଙ୍କ ଗୌରବ ଓ ପରାକ୍ରମ ଯୁଗେ ଯୁଗେ ହେଉ। ତ ଏହି ବିଷୟରେ ଆମେ ମାନେ ଅଲରେଡି ଶିଖି ସାରିଛୁ, ତେଣୁ ଏହି ବିଷୟରେ ଆମେ ମାନେ ଆହୁରି ଡିସ୍କସନ କରିବା ନାହିଁ। ତ ଆସନ୍ତୁ, ସେହି 7 ପଦରେ କଣ ଲେଖାଯାଇଛି ତାହା ବିଷୟରେ ଦେଖିବା। ପ୍ରକାଶିତ ବାକ୍ୟ 1 ପର୍ବର 7 ପଦ।
ଦେଖ, ସେ ମେଘମାଳାରେ ଆଗମନ କରୁଅଛନ୍ତି। ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବ। ଯେଉଁମାନେ ତାହାଙ୍କୁ ବିନ୍ଧିଥିଲେ, ସେମାନେ ମଧ୍ୟ ଦର୍ଶନ କରିବେ। ଆଉ ପୃଥିବୀର ସମସ୍ତ ଗୋଷ୍ଠୀ ତାହାଙ୍କ ଆଗମନ ସକାଶେ ବିଳାପ କରିବେ। ହଁ, ସେହିପରି ହେଉ। ଆମେନ୍।
ଦେଖନ୍ତୁ, ବଡ଼ ଆଶ୍ଚର୍ଯ୍ୟର ବିଷୟ। ଏହା କେଉଁ ଘଟଣା ବିଷୟରେ କୁହାଯାଉଛି? ପଢନ୍ତୁ ପ୍ରଥମ ପିତର 1 ପର୍ବ 9 ପଦରୁ 11 ପଦ ପର୍ଯ୍ୟନ୍ତ।
ଆନନ୍ଦିତ ହୋଇ ତୁମ୍ଭମାନଙ୍କ ବିଶ୍ୱାସର ଫଳ ଯେ ଆତ୍ମାର ପରିତ୍ରାଣ, ତାହା ପାଉଅଛ। ଭାବବାଦୀମାନେ ତୁମ୍ଭମାନଙ୍କ ନିମନ୍ତେ ନିରୂପିତ ଅନୁଗ୍ରହ ବିଷୟରେ ଭାବବାଣୀ ପ୍ରକାଶ କଲେ, ପୁଣି ସେହି ପରିତ୍ରାଣ ସମ୍ବନ୍ଧରେ ଯତ୍ନ ସହକାରେ ଅନ୍ୱେଷଣ ଓ ଅନୁସନ୍ଧାନ କଲେ। ଖ୍ରୀଷ୍ଟଙ୍କ ଦୁଃଖଭୋଗ ଓ ତତ୍ପରବର୍ତ୍ତୀ ଗୌରବ ବିଷୟରେ ପୂର୍ବରୁ ପ୍ରମାଣଦାତା ଯେ ସେମାନଙ୍କର ମଧ୍ୟବର୍ତ୍ତୀ ଖ୍ରୀଷ୍ଟଙ୍କର ଆତ୍ମା ସେ କେଉଁ କାଳକୁ ଲକ୍ଷ୍ୟ କରୁଅଛନ୍ତି, ତାହା ସେମାନେ ଅନୁସନ୍ଧାନ କଲେ।
ପୁରାତନ ନିୟମରେ ଅନେକ ଭବିଷ୍ୟତ ବକ୍ତାମାନେ ଥିଲେ। ଏମାନେ ପରମେଶ୍ୱରଙ୍କର ଅଭିଷିକ୍ତ ମାନେ ଥିଲେ। ଏମାନେ ଯତ୍ନ ସହକାରେ ଅନ୍ୱେଷଣ ଓ ଅନୁସନ୍ଧାନ କରୁଥିଲେ। କିନ୍ତୁ ଆଜିକାଲି ଅନେକ ନିଜକୁ ଭବିଷ୍ୟତ ବକ୍ତା ବୋଲି ଲୋକମାନଙ୍କ ଆଗରେ କହୁଛନ୍ତି ଏବଂ ଦୁନିଆର ଲୋକମାନେ ବି ଏ ଲୋକମାନଙ୍କ ପଛରେ ପାଗଳ। ଆଜ୍ଞା, ମନେ ରଖନ୍ତୁ, ଭବିଷ୍ୟତ ବକ୍ତା କିଏ, ଏମାନଙ୍କର କାମ କଣ? କିନ୍ତୁ ଏଠାରେ କଣ ଲେଖାଯାଇଛି ପଢନ୍ତୁ। ଭବିଷ୍ୟତ ବକ୍ତା ମାନେ ଯତ୍ନ ସହକାରେ ଅନ୍ୱେଷଣ ଓ ଅନୁସନ୍ଧାନ କଲେ। ଏହାର ଅର୍ଥ କଣ ଆଜ୍ଞା? ଯେବେ ପରମେଶ୍ୱରଙ୍କର ଆତ୍ମା ଏହି ଭବିଷ୍ୟତ ବକ୍ତା ମାନଙ୍କ ଦ୍ଵାରା କଥା କହୁଥିଲେ, ସେହି କଥା, ସେହି ବିଷୟକୁ ସେମାନେ ପରୀକ୍ଷା କରୁଥିଲେ କି ଏହା କେଉଁ ବିଷୟ, ଏହା କେଉଁ ବିଷୟରେ ଜଡ଼ିତ ଅଟେ, କାହା ବିଷୟରେ, ଏହି ପରୀକ୍ଷା କହି ଯତ୍ନ ସହକାରେ ଅନ୍ୱେଷଣ କରୁଥିଲେ ଓ ଅନୁସନ୍ଧାନ କରୁଥିଲେ। କାରଣ ସେହି ପୁରାତନ ନିୟମରେ ଯେତେକ ଭବିଷ୍ୟତ ବକ୍ତା ମାନେ ଥିଲେ, ସେମାନଙ୍କର ଗୋଟିଏ ହିଁ ଲକ୍ଷ୍ୟ ଥିଲା। କଣ ନା ଇସ୍ରାଏଲ ଲୋକମାନଙ୍କୁ ବ୍ୟବସ୍ଥାକୁ ଫେରେଇ ଆଣିବା, ଇସ୍ରାଏଲ ଲୋକମାନେ ପବିତ୍ରତାକୁ ଆସିଯାଆନ୍ତୁ, ଏହା ହିଁ ସେମାନଙ୍କର ଲକ୍ଷ୍ୟ ଥିଲା। କାହିଁକି ନା ଯେବେ ଲୋକମାନେ ପରମେଶ୍ୱରଙ୍କ ଠାରୁ ଦୂରେଇ ଯାଉଥିଲେ, ସେତେବେଳେ ପରମେଶ୍ୱର ଲୋକମାନଙ୍କ ମଧ୍ୟରେ ଭବିଷ୍ୟତ ବକ୍ତା ମାନଙ୍କୁ ଠିଆ କରୁଥିଲେ। ସେମାନେ ହଠାତ୍ ଉପସ୍ଥିତ ହେଉଥିଲେ। ସେମାନଙ୍କର ବସ୍ତ୍ର ମଧ୍ୟ ସେହିପରିକା ଥିଲା ଯେ ଲୋକମାନେ ଦେଖିଲେ ହିଁ ଭୟ କରୁଥିଲେ। ସେମାନଙ୍କ ମୁଖରେ ଗୋଟିଏ ହିଁ ସନ୍ଦେଶ ବା ଗୋଟିଏ ହିଁ ବାକ୍ୟ ଥିଲା ଲୋକମାନଙ୍କ ପାଇଁ। ତାହା କଣ? ମନ ପରିବର୍ତ୍ତନ କର, ପାପକୁ ଛାଡ, ବ୍ୟବସ୍ଥାକୁ ଫେରି ଆସ, ନହେଲେ ପରମେଶ୍ୱରଙ୍କର ଦଣ୍ଡ ଆସିବାକୁ ଯାଉଛି। ଏହି ପରିକା ଯେବେ ବି ସେମାନେ ଭବିଷ୍ୟବାଣୀ କରୁଥିଲେ, ଆରମ୍ଭରୁ ହିଁ ସେମାନେ ଏହା କହୁଥିଲେ ଯେ ପରମେଶ୍ୱର ଏହା କହନ୍ତି। କେହି ଏମାନଙ୍କର ବିରୋଧୀ କରୁନଥିଲେ, ସମସ୍ତେ ଭୟ କରୁଥିଲେ। ଅନେକ ଭବିଷ୍ୟତ ବକ୍ତା ମାନେ ଯେମିତି ଯିଶାଇୟ, ଯିରିମିୟ, ଯିହିଜିକଲ, ହୋଶେୟ, ଅନେକ ସେମାନେ ଭୟଙ୍କର ଭାବରେ ପରମେଶ୍ୱରଙ୍କର ଶକ୍ତି ଓ ସାହସର ସହିତ କହୁଥିଲେ, ପରମେଶ୍ୱର ଏହା କହୁଛନ୍ତି। ଲୋକମାନେ କ୍ରୋଧରେ ଉଠି ଏମାନଙ୍କ ଉପରେ ରାଗି ଯାଇ ସେହି ଭବିଷ୍ୟତ ବକ୍ତା ମାନଙ୍କୁ ଜୀବନରେ ମାରି ଦେଉଥିଲେ।
କିନ୍ତୁ ଯାହା ବି ସେହି ଭବିଷ୍ୟତବାଣୀ କରିଥିଲେ, ତାହା ଠିକ୍ ସେହିପରି ହିଁ ଘଟୁଥିଲା। କାହିଁକି ନା ପରମେଶ୍ୱର ସେହି ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ଲୋକମାନଙ୍କ ପାଖକୁ ସନ୍ଦେଶ ବା ସମ୍ବାଦ ପଠାଉଥିଲେ। ସେହି ସମ୍ବାଦ କଣ ଥିଲା? ପରମେଶ୍ୱର ପବିତ୍ର, ତୁମେ ସମସ୍ତେ ବ୍ୟବସ୍ଥାକୁ ଫେରି ଆସ। ଏବଂ ଯେବେ ସେହି ଭବିଷ୍ୟତ ବକ୍ତାମାନେ ଆଗକୁ ଦେଖୁଥିଲେ, ଏହି ପିକ୍ଚରକୁ ଟିକେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ବୁଝାଇବାକୁ ଚେଷ୍ଟା କରିବି, ପ୍ରାର୍ଥନାର ସହିତ ବୁଝେଇବାକୁ ଚେଷ୍ଟା କରନ୍ତୁ। ଭବିଷ୍ୟତ ବକ୍ତାମାନେ କଣ ଓ କେମିତି ଭବିଷ୍ୟବାଣୀ ଦେଖୁଥିଲେ? ଏହି ହେଉଛନ୍ତି ଭବିଷ୍ୟ ବକ୍ତା। ଏହି ଭବିଷ୍ୟତ ବକ୍ତା ଏଠାରୁ ଆତ୍ମାରେ ଦେଖୁଛନ୍ତି, ଯାହା ବଡ ବଡ ପାହାଡ, ପାହାଡର ଅର୍ଥ ଏହି ମୁଖ୍ୟ ମୁଖ୍ୟ ଘଟଣା ଗୁଡ଼ିକ ଦେଖୁଥିଲେ। ସେମାନେ ବି ସବୁ ବିଷୟକୁ ଦେଖିପାରୁନଥିଲେ ଆଜ୍ଞା। ତ ମୁଖ୍ୟ ବିଷୟ ଗୁଡାକ କେବଳ ସେମାନେ ଦେଖିପାରିକି ବୁଝିପାରୁଥିଲେ। ସେଇ ମୁଖ୍ୟ ବିଷୟ ମାନେ କଣ? ଯେମିତି ଯୀଶୁଙ୍କ ଜନ୍ମ ବିଷୟରେ ଆତ୍ମାରେ ଦେଖିପାରିଥିଲେ। ଏହି ପିକ୍ଚରକୁ ଦେଖନ୍ତୁ ଟିକେ। ଦ୍ୱିତୀୟରେ କ୍ରୁଶର ମୃତ୍ୟୁ ବି ଦେଖିପାରିଥିଲେ। ତୃତୀୟରେ ପବିତ୍ର ଆତ୍ମା ଯେବେ ପେଣ୍ଟିକଷ୍ଟ ଦିବସରେ ତାଙ୍କରି ଲୋକମାନଙ୍କ ଉପରକୁ ଓହ୍ଲେଇ ଆସୁଛନ୍ତି, ତାହା ବି ସେମାନଙ୍କୁ ଦେଖାଯାଇଥିଲା। ତାପରେ ଯେବେ ଏହି ଭଣ୍ଡ ଖ୍ରୀଷ୍ଟ ଆସିବେ, ତାହା ବି ସେମାନେ ଦେଖିପାରିଥିଲେ। ତାପରେ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ, ତାହା ବି ସେମାନେ ବା ଭବିଷ୍ୟତ ବକ୍ତାମାନେ ଭବିଷ୍ୟବାଣୀ କରିଥିଲେ। ପୁଣି 1000 ବର୍ଷ ରାଜ୍ୟ ଏହି ପୃଥିବୀରେ ହେବ, ତାହା ବି ଦେଖିଥିଲେ। ତାପରେ ଅନନ୍ତ କାଳର ରାଜ୍ୟକୁ ମଧ୍ୟ ଆତ୍ମାରେ ଭବିଷ୍ୟତ ବକ୍ତାମାନେ ଦେଖିଥିଲେ। କିନ୍ତୁ ସେମାନେ ଏହି ଯେଉଁ ମଣ୍ଡଳୀ ଏହି ଦୁଇ ପାହାଡ଼ ମଝିରେ ଅଛି, ତାହା ଏବଂ ଗୁପ୍ତ ଆଗମନ ବିଷୟରେ ଦେଖିପାରିନଥିଲେ, କାରଣ ପରମେଶ୍ୱର ସେମାନଙ୍କ ଠାରୁ ଏହି ମଣ୍ଡଳୀ ବିଷୟରେ ଗୁପ୍ତରେ ରଖିଥିଲେ। ସେଇଥିପାଇଁ ଏହି ଗାର ବା ଲାଇନକୁ ଟିକେ ଦେଖନ୍ତୁ, ଏହି ଗାରକୁ ଟିକେ ଦେଖନ୍ତୁ। ଏହି ସ୍ଥାନରେ ଭବିଷ୍ୟତ ବକ୍ତା ମାନେ ଠିଆ ହେଇ ସିଧା ଏହି ପାହାଡ଼ ଉପରେ ଉପରେ ହିଁ ଦେଖିପାରୁଥିଲେ। ମଣ୍ଡଳୀ ବିଷୟରେ କୌଣସି ଭବିଷ୍ୟବାଣୀ ପୁରାତନ ନିୟମରେ ନାହିଁ, କିମ୍ବା ମଣ୍ଡଳୀ ରୂପାନ୍ତରିତ ହେବ ଏହି ବିଷୟରେ ମଧ୍ୟ କୌଣସି ଭବିଷ୍ୟବାଣୀ ହେଇନାହିଁ, କାରଣ ସେହି ମଣ୍ଡଳୀ ଏହା ମଝିରେ ଅଛି। ତେଣୁ ସେମାନେ କେବଳ ଏହି ସିଧାରେ ଦେଖୁଥିଲେ, ଏହାର ତଳେ କଣ ଅଛି ତାହା ଦେଖିପାରୁନଥିଲେ। ମୋର ପ୍ରିୟମାନେ, ଆଜି ଅନେକ କହୁଛନ୍ତି, ମୁଁ ଜଣେ ଭବିଷ୍ୟତ ବକ୍ତା, ମୁଁ ଦେଖୁଛି ତୁମର ଏମିତି ହେବାକୁ ଯାଉଛି, ସେମିତି ହେବାକୁ ଯାଉଛି, ଚାକିରି ଭଲ ହେବ, ବିଜନେସରେ ସଫଳତା ଆସିବ, ତୁମର ଏମିତି ଆଶୀର୍ବାଦ ହେବାକୁ ଯାଉଛି, ଏମିତି ହବ, ସେମିତି ହେବ ବୋଲି ଲୋକମାନଙ୍କୁ ଭୁଆଁ ବୁଲେଇ ଛଳନା କରୁଛନ୍ତି, ଠକୁଛନ୍ତି। ଏବଂ ଯେଉଁମାନେ ଏହିପରି କାହାକୁ ଛଳନା କରି ତୁମର ଏମିତି ଲାଭ ହେବ, ତୁମର ସେମିତି ବାହାଘର ହେବ, ତୁମର ଏମିତି ଭିସା ଆସିବ, ତୁମେ ଏଇଠୁକୁ ଯିବ, ଚାକିରି କରିବ, ଟଙ୍କା ପାଇବ, ଆଶୀର୍ବାଦ ପାଇବ ବୋଲି କହିଲେ, ସେହି ଲୋକମାନଙ୍କୁ ଗୋଟିଏ ହିଁ କଥା କୁହନ୍ତୁ, ତୁ ଚୁପଚାପ ରହ, ଏଠାରୁ ଚାଲିଯା, କାରଣ ତୁ ଜଣେ ପରମେଶ୍ୱରଙ୍କର ଅଭିଷିକ୍ତ ଭବିଷ୍ୟତ ବକ୍ତା ନୁହେଁ, ତୁ ଜଣେ ଭଣ୍ଡ ଭବିଷ୍ୟତ ବକ୍ତା। କାରଣ ପରମେଶ୍ୱରଙ୍କର ଅଭିଷିକ୍ତ ଭବିଷ୍ୟତ ବକ୍ତା ମାନେ କେବେ ବି ଲୋକମାନଙ୍କୁ ଆଶୀର୍ବାଦର ଭବିଷ୍ୟବାଣୀ କରିନାହାନ୍ତି, କିମ୍ବା ଯେବେ ବି ସେମାନେ ଭବିଷ୍ୟବାଣୀ କରୁଥିଲେ, ସେମାନେ ଲୋକମାନଙ୍କୁ ମନ ପରିବର୍ତ୍ତନ ବିଷୟରେ ହିଁ ଭବିଷ୍ୟବାଣୀ କରୁଥିଲେ, ପବିତ୍ର ହେବାକୁ ସନ୍ଦେଶ ଦେଉଛନ୍ତି। ସେମାନେ ଖ୍ରୀଷ୍ଟଙ୍କ ଆଗମନ ବିଷୟରେ ଭବିଷ୍ୟବାଣୀ କରିଛନ୍ତି, କିନ୍ତୁ ସେମାନେ ପିଲାମାନଙ୍କର ଚାକିରି ହେବ, ତମର ଏମିତି ବିଷୟ ହେବ, ତମର ବାହାଘର ହେବ, ଏଇ ବିଷୟ ହେବ, ସେଇ ବିଷୟ ହେବ, ବେପାର ବାଣିଜ୍ୟରେ ତମର ଏପରି ଉନ୍ନତି ହେବ, ଏହିପରିକା ଭବିଷ୍ୟବାଣୀ କରିନଥିଲେ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଏମିତି ଲୋକମାନଙ୍କ ଠାରୁ ସତର୍କ ରୁହନ୍ତୁ ଏବଂ ସେମାନଙ୍କ ଠାରୁ ବଞ୍ଚି ନିଜକୁ ଗୁପ୍ତ ଆଗମନ ପାଇଁ ପ୍ରସ୍ତୁତ ହୁଅନ୍ତୁ କିମ୍ବା ପ୍ରସ୍ତୁତ କରନ୍ତୁ। ତ ଆମର ବିଷୟ ଯାହା ଆମେ ପଢିଲୁ, ଯାହା ପ୍ରଥମ ପିତର 1ର 9 ପଦରୁ 11 ପଦରେ ଲେଖାଯାଇଛି,
ଭାବବାଦୀମାନେ ତୁମ୍ଭମାନଙ୍କ ନିମନ୍ତେ ନିରୂପିତ ଅନୁଗ୍ରହ ବିଷୟରେ ଭାବବାଣୀ ପ୍ରକାଶ କଲେ, ପୁଣି ସେହି ପରିତ୍ରାଣ ସମ୍ବନ୍ଧରେ ଯତ୍ନ ସହକାରେ ଅନ୍ୱେଷଣ ଓ ଅନୁସନ୍ଧାନ କଲେ।
ତ ଭବିଷ୍ୟତ ବକ୍ତାମାନଙ୍କୁ ପରମେଶ୍ୱର ସେମାନଙ୍କୁ ଆଗାମୀ ଦିନରେ ଘଟିବା ବିଷୟକୁ ପ୍ରକାଶ କରିଥିଲେ ଓ ଯେବେ ବି ସେମାନେ ଲୋକମାନଙ୍କୁ ଭବିଷ୍ୟବାଣୀ କରୁଥିଲେ, ସେମାନେ କହୁଥିଲେ, ସେ ଆସୁଛନ୍ତି, ଜଣେ ଆସୁଛନ୍ତି। ତାଙ୍କର ଜନ୍ମ ବିଷୟରେ ବି ପ୍ରକାଶ କରିଥିଲେ। ପୁଣି ଏଠାରେ ଲେଖାଯାଇଛି, ଭାବବାଦୀମାନେ ତୁମମାନଙ୍କ ନିମନ୍ତେ ନିରୂପିତ ଅନୁଗ୍ରହ ବିଷୟରେ ଭାବବାଣୀ ପ୍ରକାଶ କଲେ। ଏହି ଅନୁଗ୍ରହ ବିଷୟରେ ଯାହା ଲେଖାଯାଇଛି, ତାହା କେଉଁ ଅନୁଗ୍ରହ? ସର୍ବଶକ୍ତିମାନ ପରମେଶ୍ୱର ଯେଉଁ ମନୁଷ୍ୟର ରୂପ ଧାରଣ କରିଥିଲେ, ସେହି ଅନୁଗ୍ରହ। ପୁଣି ଅନ୍ୟ ଏକ ବିଷୟ ଧ୍ୟାନର ସହ ଶୁଣନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେବେ ମନୁଷ୍ୟର ରୂପ ଧାରଣ କରି ଏହି ଧରାପୃଷ୍ଠକୁ ଆସିଲେ, ଏହା ଏକ କାହାଣୀ ନୁହେଁ, ବରଂ ଏହା ଏକ ସତ୍ୟ ପ୍ରକୃତ ବିଷୟ, ଯାହା ସଂସାର ମନା କରିପାରିବ ନାହିଁ। ଦୁନିଆର କ୍ୟାଲେଣ୍ଡର ହିଁ ଖ୍ରୀଷ୍ଟଙ୍କ ଉପରେ ଆଧାରିତ। ଖ୍ରୀଷ୍ଟ ପୂର୍ବ ଓ ଖ୍ରୀଷ୍ଟାବ୍ଦ ବୋଲି କୁହାଯାଏ। ତ ଆମର ବିଷୟ, ପରମେଶ୍ୱର ମନୁଷ୍ୟ ରୂପ ଧାରଣ କରି ଏହି ଜଗତକୁ ଆସିଲେ। ସେ ଗୋଟିଏ ଥର ହିଁ ଆସିଲେ, କିନ୍ତୁ ପ୍ରଭୁ ଯୀଶୁଙ୍କର ଆଗମନର ସହିତ ଯେତେକ ଭବିଷ୍ୟବାଣୀ ଥିଲା, ସବୁ ପୁରା ହେଇନାହିଁ, ଅଳ୍ପ କେତେକ ପୁରା ହେଇଛି। ଏହାର ଅର୍ଥ ଦ୍ୱିତୀୟ ଥର ଆସିଲେ ହିଁ ସମସ୍ତ ଭବିଷ୍ୟବାଣୀ ପୁରା ହେବ। ଆପଣମାନେ ଟିକେ ଏହି ପିକ୍ଚରକୁ ଦେଖନ୍ତୁ। ଏଠାରେ ସର୍ବପ୍ରଥମେ ଗୋଟିଏ ଗଛ ଏବଂ ସର୍ପ ଅଛି, ତାହା ଦେଖିପାରୁଛନ୍ତି। ଏହା କେଉଁ ଘଟଣା? ଏଦନ ଉଦ୍ୟାନରେ ମନୁଷ୍ୟ ପାପରେ ପତିତ ହେବା ବିଷୟରେ। ପୁଣି ଏହାପରେ ଏହି ପାହାଡ଼ ଉପରେ ଗୋଟିଏ କ୍ରୁଶ ଅଛି, ଦେଖନ୍ତୁ। ଏହି ଦୁଇ ମଧ୍ୟରେ ଗୋଟିଏ ଜିନିଷ ରଖାଯାଇଛି, ତାହା ହେଉଛି ପିତ୍ତଳର ବେଦୀ। ଏହି ଯେଉଁ ପିତ୍ତଳର ବେଦୀ ରଖାଯାଇଛି, ଏହା ପଛକୁ ବି ଦେଖୁଛି ଓ ଆଗକୁ ବି ଦେଖୁଛି। ଏହି ପିତ୍ତଳର ବେଦୀ ପଛ କଥାକୁ ବି ମନେ ପକାଇ ଦଉଛି ଏବଂ ଆଗକୁ ମଧ୍ୟ କଣ ଘଟିବ ତାହା ବି ମନେ ପକାଇ ଦଉଛି। ପଛ କଥା ବା ପଛ ବିଷୟ କଣ? ମନୁଷ୍ୟ ପାପରେ ପଡିଗଲା। ଆଗକୁ କଣ ନା ମନୁଷ୍ୟ ପାଇଁ ଜଣେ ବଳି ହେବାକୁ ଯାଉଛନ୍ତି। ତାପରେ ଏହି କ୍ରୁଶ ଏବଂ ମଣ୍ଡଳୀ ଉଠାଯିବା ମଧ୍ୟରେ କଣ ରଖାଯାଇଛି? ରୁଟିର ମେଜ, ଯେଉଁଥିରେ ଆମେ ପ୍ରଭୁ ଭୋଜରେ ଭାଗ ନେଉଛୁ। ଏହା ବି ପଛ କଥାକୁ ମନେ ପକାଇ ଦଉଛି ଓ ଆଗାମୀକୁ ମଧ୍ୟ ମନେ ପକାଇ ଦଉଛି। ପଛ ବିଷୟ କଣ ମନେ ପକାଇ ଦଉଛି? ପ୍ରଭୁ ଯୀଶୁ କ୍ରୁଶ ଉପରେ ମୂଲ୍ୟ ଦେଇଛନ୍ତି। ପୁଣି ଆଗାମୀ ବିଷୟରେ କଣ ନା ପ୍ରଭୁ ଯୀଶୁ ଆସୁଛନ୍ତି, ଏହା ବି ମନେ ପକାଇ ଦଉଛି। ମନେ ରଖନ୍ତୁ, ପ୍ରଭୁ ଭୋଜ ଅନନ୍ତ କାଳ ପାଇଁ ବା ସବୁଦିନ ପାଇଁ ନୁହେଁ, ଏହା ଅଳ୍ପ ଦିନ ପାଇଁ ପ୍ରଭୁ ମଣ୍ଡଳୀକୁ ଦେଇଥିବା ଆଦେଶ। କେବେଠାରୁ ନା ଯେବେ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ ଠାରୁ ମଣ୍ଡଳୀ ଉଠାଯିବା ପର୍ଯ୍ୟନ୍ତ। ଯେବେ ଆମେ ଏହି ପ୍ରଭୁ ଭୋଜରେ ଭାଗ ନେଉଛୁ, ଏହା ପଛ ବିଷୟ କଣ କହୁଛି ନା ତୁମ ପାଇଁ ଜଣେ କ୍ରୁଶ ଉପରେ ମୂଲ୍ୟ ଦେଇଛନ୍ତି। ପୁଣି ଆଗାମୀ ବିଷୟରେ କଣ କହୁଛି ନା ଜଣେ ମଣ୍ଡଳୀକୁ ନେବା ପାଇଁ ଆସୁଛନ୍ତି ଚୋର ପରିକା। ଏହାପରେ ଏହି ଦେଖନ୍ତୁ, ଏହା କଣ? ଏହା ପ୍ରଭୁ ଯୀଶୁଙ୍କ 1000 ବର୍ଷ ରାଜ୍ୟ। ଏହା ମଧ୍ୟ ପଛକୁ ଦେଖାଉଛି, ଆଗକୁ ମଧ୍ୟ ଦେଖାଉଛି। ପଛ କଣ ନା ମଣ୍ଡଳୀ ସ୍ୱର୍ଗକୁ ଉଠାଯିବ। ଆଗକୁ କଣ ନା ଅନନ୍ତ କାଳର ଆରମ୍ଭ ହେବା ବିଷୟରେ ଦେଖାଉଛି। ତେଣୁ ପରମେଶ୍ୱରଙ୍କର ଯୋଜନା ଟିକେ ଧ୍ୟାନରେ ବୁଝିବାକୁ ଚେଷ୍ଟା କରନ୍ତୁ। ପିତ୍ତଳର ବେଦୀ, ରୋଟିର ମେଜ ଓ ପ୍ରଭୁ ଯୀଶୁଙ୍କର ସିଂହାସନ, ଏହି ତିନୋଟି ବିଷୟରେ ମନେ ରଖନ୍ତୁ। ଏହା ମୁଁ କାହିଁକି ଆପଣମାନଙ୍କୁ କହୁଛି? କାହିଁକି ନା ପ୍ରଭୁ ଯୀଶୁଙ୍କ ଆଗମନ କେତେ ଜରୁରୀ ଅଟେ। କାରଣ ଯେଉଁ କାମ ପରମେଶ୍ୱର ଆରମ୍ଭ କରିଛନ୍ତି, ଭବିଷ୍ୟତ ବକ୍ତା ରୂପରେ ପ୍ରଥମେ ଆସି ଆପଣା କାମ କଲେ ବା ସନ୍ଦେଶ ଦେଲେ ବା ସମ୍ବାଦ ଦେଲେ। ଏବେ ପ୍ରଭୁ ଯୀଶୁ କଣ କରୁଛନ୍ତି ନା ମହାଯାଜକ ହେଇ ଆମ ପାଇଁ ବିନତି କରୁଛନ୍ତି। ପୁଣି ଆଗାମୀ ଦିନ ମାନଙ୍କରେ ରାଜା ହେଇ ରାଜ୍ୟ ମଧ୍ୟ କରିବେ। ତେଣୁ ମୋର ପ୍ରିୟମାନେ, ଶୈତାନର ଚାଲାକିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଜି ଦୁନିଆରେ ସତ୍ୟ ଉପଦେଶକୁ ଲୋକମାନେ ଗ୍ରହଣ ନ କରି ବିଭିନ୍ନ ପ୍ରକାରର ଉପଦେଶକୁ ଗ୍ରହଣ କରୁଛନ୍ତି। ଆଉ ଅନେକ ଲୋକମାନେ, ପାଳକ ପ୍ରଚାରକ ମାନେ ମଧ୍ୟ ସେଇ ବିଭିନ୍ନ ପ୍ରକାରର ଭ୍ରାନ୍ତି, ଲୋକମାନଙ୍କର ଶ୍ରୁତି ମଧୁର କଥାକୁ ନେଇକି ସେମାନେ ଉପଦେଶକୁ ବାହାର କରି ଜଗତରେ ପ୍ରଚାର କରୁଛନ୍ତି। ଏହିପରି ପ୍ରଚାର ମଧ୍ୟ ଚାଲିଛି। ଏହି ଶୈତାନର ଚାଲାକିକୁ ଲୋକେ ବୁଝି ପାରୁନାହାନ୍ତି। ଆଜିକାଲି ଅନେକ ଲୋକମାନେ ନିଜକୁ ପାଳକ, ପ୍ରଚାରକ, ଭବିଷ୍ୟତ ବକ୍ତା ବୋଲି କହିକି ଲୋକମାନଙ୍କୁ ଠକିବାରେ ଚାଲିଛନ୍ତି। ଲୋକମାନଙ୍କ ଆଗରେ ଶ୍ରୁତି ମଧୁର କଥା କହି ବକରା ବନାଉଛନ୍ତି। ଆଉ ସେହି ଲୋକମାନେ ବି ସେହି ପରିକା ସେହି ଲୋକ ଯେଉଁମାନେ ବକରା ବନାଉଛନ୍ତି, ସେହି ଲୋକମାନଙ୍କ ପାଇଁ ଝୁରୁଛନ୍ତି। ସେମାନେ ଲୋକମାନଙ୍କୁ ସତ୍ୟ ବାକ୍ୟ ଦେଇକି ଆତ୍ମିକରେ ସଜାଡୁ ନାହାନ୍ତି, ଯିବାକୁ ପ୍ରସ୍ତୁତ କରୁନାହାନ୍ତି, କନ୍ୟାର ସ୍ଥାନ କିପରି ପାଇବେ ସେହି ବିଷୟରେ ସଜାଡୁ ନାହାନ୍ତି। କେବଳ ତୁମର ଏମିତି ହେବ, ତୁମର ସେମିତି ହେବ, ସଫଳ ହେବ, ଚାକିରି ମିଳିବ, ବାହାଘର ହେବ, ଭିସା ମିଳିବ, ଆଉଟ କଣ୍ଟ୍ରି ଯିବେ, ଏହିପରି ସଫଳତା ହେବ, ପରିବାରରେ ଆଶୀର୍ବାଦ ହେବ, ମତେ ଆତ୍ମା କହୁଛି, ମୁଁ ଆତ୍ମାରେ ଦେଖୁଛି। ପୁଣି ପ୍ରାର୍ଥନା ମଧ୍ୟ କଣ କରୁଛନ୍ତି ନା, ଯୀଶୁଙ୍କ ନାମରେ ଅଭାବ ଦୂର ହେଇଯାଉ, ଯୀଶୁଙ୍କ ନାମରେ ଆଶୀର୍ବାଦ ଆସିଯାଉ। ଆଜ୍ଞା, ସେମାନେ ତୁମେ ପାପୀ, ମନ ପରିବର୍ତ୍ତନ କର, ଏହି ପାପ ତୁମ ପାଖରେ ଅଛି, ତାହାଠାରୁ ବାହାରି ଯାଅ ବୋଲି କେବେ କହିବେ ନାହିଁ। କେବଳ ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ। କାହିଁକି? କାଳେ ଆଉ ଲୋକମାନେ ସେମିତି କହିଲେ ମଣ୍ଡଳୀକୁ ଆସିବେ ନାହିଁ, ପଇସା ମିଳିବ ନାହିଁ, ଦାନ ଦଶମାଂଶ ମିଳିବ ନାହିଁ। ତେଣୁ ଲୋକମାନଙ୍କୁ ଯେମିତି ବିଷୟ ଭଲ ଲାଗିବ, ସେମିତି କେବଳ ଶ୍ରୁତି ମଧୁର କଥା କହି କହି ଗାଡି ଚଲାଉଛନ୍ତି। ଏମିତି ପ୍ରଚାର କରିବା ଦ୍ୱାରା ଲୋକମାନେ ନିଜର ଗୁପ୍ତ ଆଗମନରେ ଯିବାକୁ ଯାହା ପ୍ରସ୍ତୁତ ହେବାର ଆବଶ୍ୟକତା, ତାହା ଛାଡି ନିଜର ସେହି ଶ୍ରୁତି ମଧୁର କଥା ଯାହା ତୁମର ଲାଭ ହେବ ବୋଲି କୁହାଯାଇଛି, ସେହି କଥାରେ, ସେହି ବିଷୟରେ ମାତିଯିବେ। ଏହିପଟେ ଯିବାକୁ ଯାହା ପ୍ରସ୍ତୁତର ଆବଶ୍ୟକ, ତାହା ଭୁଲିଯିବେ। ଆଜ୍ଞା, ସାବଧାନ, ଶୈତାନର ଚାଲାକିକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଚିହ୍ନନ୍ତୁ, ବଞ୍ଚିଯିବେ। କାରଣ ଶୈତାନର ଗୋଟିଏ ହିଁ ଲକ୍ଷ୍ୟ, ଶୈତାନର ଗୋଟିଏ ହିଁ ଯୋଜନା କଣ? ବିଶ୍ୱାସୀ ନିଜର ଯିବାକୁ ଯେଉଁ ପ୍ରସ୍ତୁତ ଦରକାର ତାହା ଯେମିତି ଭୁଲିଯିବ, ନିଜକୁ ଶୁଦ୍ଧ କରିବା ବିଷୟରେ ଭୁଲି ଯାଇ ସେମାନେ ସ୍ୱର୍ଗୀୟ ବିଷୟରେ ଚିନ୍ତା ନ କରି ସଂସାର ବିଷୟରେ ଯେମିତି ମାତିବେ, ଏଇଟା ହିଁ ଶୈତାନର ଚାଲାକି। ତା ସହିତ ସାଂସାରିକରେ ମାତି ଶେଷରେ ମୋ ସହିତ ଅନନ୍ତ ଅଗ୍ନିର ନର୍କ କୁଣ୍ଡରେ କଲବଲ ହେବେ। ତେଣୁ ଆମେ ସମସ୍ତେ ଧ୍ୟାନର ସହିତ ଶୈତାନର ଚାଲାକିକୁ ବୁଝିବାକୁ ପଡିବ ଏବଂ ଯେଉଁ ସିୟୋନ ପଥରେ ଆମେ ମାନେ ଚାଲୁଛୁ, ସେହି ସିୟୋନ ପଥରେ ମଧ୍ୟ ଜାଗ୍ରତରେ ଚାଲିବାକୁ ହେବ ଏବଂ ଯୀଶୁଙ୍କ ଆଗମନର ପଥକୁ ଚାହିଁ ରହିବାକୁ ପଡିବ। କାହିଁକି ନା ଏହା ମନେ ରଖନ୍ତୁ, ପ୍ରଭୁ ଯୀଶୁଙ୍କର ଆଗମନ ନିଶ୍ଚୟ ହେବ, ଏହା ସତ୍ୟ ଅଟେ। ଏହା କେଉଁ ଆଗମନ? କେଉଁ ଆଗମନ କଥା ମୁଁ କହୁଛି ଆପଣମାନଙ୍କୁ? ପଢନ୍ତୁ ମାଥିଉ ଲିଖିତ ସୁସମାଚାର 16 ପର୍ବ 27 ପଦ।
ପୁଣି ମନୁଷ୍ୟପୁତ୍ର ଆପଣା ପିତାଙ୍କ ମହିମାରେ ନିଜ ଦୂତମାନଙ୍କ ସହିତ ଆଗମନ କରିବେ ଏବଂ ସେତେବେଳେ ସେ ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବେ।
ଦେଖନ୍ତୁ, ଏହି ପିକ୍ଚରକୁ ଟିକେ ଦେଖନ୍ତୁ। ଆମେ ଯେଉଁ ପ୍ରକାଶିତ ବାକ୍ୟ 1ର 7 ପଦରେ ଯାହା ପଢିଲୁ, ତାହା କେଉଁ ଆଗମନ ଆଜ୍ଞା? ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବିଷୟରେ 1ର 7 ପଦରେ କୁହାଯାଇଛି। ମନେ ରଖନ୍ତୁ, ପ୍ରଭୁ ଯୀଶୁଙ୍କର ଦୁଇଟି ଆଗମନ। ଏହି ଦୁଇଟି ଆଗମନ ମଧ୍ୟରେ ଗୁପ୍ତ ଆଗମନ ମଧ୍ୟ ରହିଛି। ଆମେ ଆଗମନ କାହିଁକି କହୁଛୁ? କାରଣ ଯୀଶୁ ଖ୍ରୀଷ୍ଟ ଦ୍ୱିତୀୟ ଆଗମନରେ ଏହି ପୃଥିବୀରେ ପାଦ ରଖିବେ। ଯେମିତି ତାଙ୍କର ପ୍ରଥମ ଆଗମନରେ ଏହି ପୃଥିବୀର ବେଥଲିହିମକୁ ମନୁଷ୍ୟ ରୂପ ଧାରଣ କରି 33.5 ବର୍ଷ ରହିଲେ ବା ଏହି ପୃଥିବୀକୁ ଆସିଥିଲେ, ଠିକ ସେମିତି ଦ୍ୱିତୀୟ ଆଗମନରେ ମଧ୍ୟ ଏହି ପୃଥିବୀକୁ ଆସି 1000 ବର୍ଷ ରାଜ୍ୟ କରିବେ। କିନ୍ତୁ ଏଠାରେ ଆମେ ଯାହା ଗୁପ୍ତ ଆଗମନ ଦେଖିଛୁ, ସେହି ଗୁପ୍ତ ଆଗମନରେ ପ୍ରଭୁ ତଳକୁ ଆସିବେ ନାହିଁ, ମେଘମାଳାକୁ ହିଁ ଆସିବେ। ସେହି ମେଘମାଳାକୁ ପ୍ରସ୍ତୁତ ହେଇଥିବା ବିଶ୍ୱାସୀ ବା ମଣ୍ଡଳୀ ବା କନ୍ୟା ଯାହା ଆମେ କହୁଛୁ, ସେହି ମଣ୍ଡଳୀକୁ ଉଠାଯିବ।
ସେଠାରେ ମଣ୍ଡଳୀ ଯୀଶୁଙ୍କ ସହିତ ମିଳନ କରିବାକୁ ପହଞ୍ଚିବ, ଯାହା ପ୍ରଥମ କରିନ୍ଥୀୟ 15 ପର୍ବ 51ରୁ 53 ପର୍ଯ୍ୟନ୍ତ ଲେଖାଯାଇଛି। ଚକ୍ଷୁର ପିଛୁଳାକେ ଉଠିଯିବ, ତାହା ବି ରୂପାନ୍ତରିତ ହେଇ। ଆମେ ଯେଉଁ ଦ୍ୱିତୀୟ ଆଗମନ କହୁଛୁ, ତାହା ସେହିପରି ଯେମିତି ପ୍ରଥମ ଆଗମନରେ ସମସ୍ତେ ଦେଖିଲେ ଯୀଶୁ ଖ୍ରୀଷ୍ଟଙ୍କୁ 33.5 ବର୍ଷ ପର୍ଯ୍ୟନ୍ତ, ଠିକ ସେମିତି ଦ୍ୱିତୀୟ ଆଗମନରେ ବି ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିବେ। କିନ୍ତୁ ଏବେ ମଣ୍ଡଳୀ, ମୁଁ ଓ ଆପଣମାନେ ଦ୍ୱିତୀୟ ଆଗମନକୁ ଅପେକ୍ଷା କରିକି ନାହୁଁ ଆଜ୍ଞା। ଆମେମାନେ ଗୁପ୍ତ ଆଗମନକୁ ଅପେକ୍ଷା କରିକି ଅଛୁ ଏବଂ ସେହି ଗୁପ୍ତ ଆଗମନରେ ସେହି ଲୋକମାନେ ହିଁ ଯିବେ ଯେଉଁମାନେ ପ୍ରସ୍ତୁତ ଥିବେ। ଏବଂ ସେହି ଗୁପ୍ତ ଆଗମନରେ ସେହି ମେଘମାଳାକୁ ସେହି ଲୋକମାନେ ଯିବେ ଯେଉଁମାନେ ଯୀଶୁଙ୍କ ଆଗମନକୁ ଚାହିଁକି ସଂସାର ସହିତ ହିସାବ କିତାବ ସମାପ୍ତ କରିଥିବେ। ସେହି ଲୋକମାନଙ୍କୁ ନେବା ପାଇଁ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୁପ୍ତ ଆଗମନରେ ଚୋର ପରିକା ଆସୁଛନ୍ତି। ତେଣୁ ଗୁପ୍ତ ଆଗମନରେ ତାଙ୍କୁ ସମସ୍ତେ ଦେଖିପାରିବେ ନାହିଁ, କେବଳ ଅଳ୍ପ କେତେକ ଦେଖିପାରିବେ। ତ ଏହି ଗୁପ୍ତ ଆଗମନ ବିଷୟରେ ପରେ ଦେଖିବା ଆମେମାନେ। ଏବେ ଆମର ବିଷୟ ଦ୍ୱିତୀୟ ଆଗମନ। ତ ପଢନ୍ତୁ ଏବ୍ରୀ 9ର 27 ଏବଂ 28 ପଦ।
ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାହାପରେ ବିଚାର ନିରୂପିତ ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହେଲେ। କିନ୍ତୁ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ।
ଦେଖନ୍ତୁ, ଏଠାରେ ପାଉଲ କହୁଛନ୍ତି, ସେ ପୂର୍ବରୁ ପ୍ରକାଶ ହେଇଥିଲେ, ଏବେ ବି ପ୍ରକାଶ ହେବେ। ପୁଣି ପଢନ୍ତୁ ମାଥିଉ ଲିଖିତ ସୁସମାଚାର 25 ପର୍ବ 31ରୁ 33 ପଦ ପର୍ଯ୍ୟନ୍ତ।
ମନୁଷ୍ୟ ପୁତ୍ର ଯେତେବେଳେ ସମସ୍ତ ଦୂତଙ୍କ ସହିତ ସ୍ୱମହିମାରେ ଆସିବେ, ସେତେବେଳେ ସେ ଆପଣା ଗୌରବମୟ ସିଂହାସନରେ ବସିବେ। ପୁଣି ତାହାଙ୍କ ଛାମୁରେ ସମସ୍ତ ଜାତି ଏକତ୍ର କରାଯିବେ। ଆଉ ମେଷପାଳକ ଛାଗଠାରୁ ମେଷ ପୃଥକ କରି ମେଷମାନଙ୍କୁ ଆପଣା ଦକ୍ଷିଣ ପାର୍ଶ୍ୱରେ ଓ ଛାଗମାନଙ୍କୁ ବାମ ପାର୍ଶ୍ୱରେ ରଖିବେ।
ଦେଖନ୍ତୁ, ଏହା ପ୍ରଭୁ ଯୀଶୁ ନିଜେ କହୁଛନ୍ତି। ସେ ଏବେ ବେଥଲିହିମର ଗୁହାଳ ଘରକୁ ଆସୁନାହାନ୍ତି, ସେ ଦ୍ୱିତୀୟ ଆଗମନରେ ରାଜା ହେଇ ଶାସନ କରିବାକୁ ଆସୁଛନ୍ତି। ଏହା ସହିତ ଆଉ ଗୋଟିଏ ବାକ୍ୟ ପଢନ୍ତୁ, ଯୋହନ ଲିଖିତ ସୁସମାଚାର 14 ପର୍ବ 2ରୁ 3 ପଦ।
ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା, ତାହେଲେ ମୁଁ ତୁମ୍ଭମାନଙ୍କୁ କହିଥାନ୍ତି, ମୁଁ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପୁଣି ମୁଁ ଯାଇ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି। ଆଉ ମୁଁ ଯେଉଁ ସ୍ଥାନରେ ଥାଏ, ତୁମ୍ଭେମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ, ସେଥି ନିମନ୍ତେ ତୁମ୍ଭମାନଙ୍କୁ ଆପଣା ନିକଟକୁ ଘେନିଯିବି।
ଦେଖନ୍ତୁ, ଆଜିକାଲି ଏହି ଦୁନିଆର ଲୋକମାନେ ନିଜର ଜୀବନକୁ ବଞ୍ଚାଇବା ପାଇଁ କେତେ କଣ ନ କରୁଛନ୍ତି। ଟିକେ ଜୀବନ ଉପରେ ବିପଦ ଆସିଲା ତ ସେମାନେ ପୁରା ଟଳମଳ ହେଇକି ନିଜର ଜୀବନକୁ ବଞ୍ଚେଇବା ପାଇଁ କଣ ନ କରୁଛନ୍ତି। ଯେମିତି ଆପଣମାନେ ଜାଣିଥିବେ, ବିତିଲା ଦିନ ଗୁଡାକରେ ଯେଉଁ ରୋଗ ଗୁଡାକ ଏହି ଦୁନିଆରେ ଥିଲା, ଯେମିତି କରୋନା ମହାମାରୀ ହେଉ କିମ୍ବା ଯେକୌଣସି ରୋଗ ବେମାର ହେଉ, ଯେକୌଣସି ବିଷୟ ବି ହେଉନା କାହିଁକି, ସେମାନେ ପୁରା ଭୟଙ୍କର ନିଜର ଜୀବନକୁ ବଞ୍ଚେଇବା ପାଇଁ ପୁରା ଜୀବନକୁ ବାଜି ଲଗାଉଥିଲେ, କାରଣ ସେମାନଙ୍କ ପାଖରେ କୌଣସି ଆଶା ହିଁ ନାହିଁ। ଯେବେ ଦୁନିଆର ଲୋକମାନଙ୍କ ପାଖରେ ଆଶା ନ ରହି ବିଚଳିତ ହେଉଛନ୍ତି, ନିରାଶ ହେଉଛନ୍ତି, ହତାଶ ହେଉଛନ୍ତି ଏବଂ ଥକି ଯାଉଛନ୍ତି, ତ ଏହିପରି ସମୟରେ ଜଣେ ବିଶ୍ୱାସୀର ଆଶା କଣ? ମୋର ଯୀଶୁ ଆସୁଛନ୍ତି। କିଏ କହିଲା? ମୋର ପ୍ରଭୁ ନିଜେ କହୁଛନ୍ତି। ପଢନ୍ତୁ ପ୍ରେରିତ 1 ପର୍ବ 10 ପଦ ଏବଂ 11 ପଦ।
ସେ ଯାଉ ଯାଉ ସେମାନେ ଆକାଶ ଆଡ଼କୁ ଏକ ଦୃଷ୍ଟିରେ ଚାହିଁଅଛନ୍ତି। ଏପରି ସମୟରେ ଦେଖ, ଶୁକ୍ଳ ବସ୍ତ୍ର ପରିହିତ ଦୁଇ ଜଣ ପୁରୁଷ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ସେମାନେ କହିଲେ, ହେ ଗାଲିଲୀୟ ଲୋକେ, କାହିଁକି ତୁମ୍ଭେମାନେ ଆକାଶ ଆଡ଼କୁ ଚାହିଁ ଠିଆ ହୋଇଅଛ? ଏହି ଯେଉଁ ଯୀଶୁ ତୁମ୍ଭମାନଙ୍କ ନିକଟରୁ ସ୍ୱର୍ଗରେ ଗୃହୀତ ହେଲେ, ତାହାଙ୍କୁ ତୁମ୍ଭେମାନେ ଯେଉଁ ପ୍ରକାରେ ସ୍ୱର୍ଗକୁ ଯିବାର ଦେଖିଲ, ସେ ସେହି ପ୍ରକାରେ ଆଗମନ କରିବେ।
ଦେଖନ୍ତୁ, ଯେପରି ଯିବାର ଦେଖୁଛ, ସେମିତି ହିଁ ଆସିବାର ମଧ୍ୟ ଦେଖିବ। ମାନେ ଯେଉଁ ଜିତ ବା ଜୈତୁନ ପର୍ବତରୁ ଯୀଶୁ ସ୍ୱର୍ଗାରୋହଣ କରିଥିଲେ, ଦ୍ୱିତୀୟ ଆଗମନରେ ମଧ୍ୟ ସେହି ଜୈତୁନ ପର୍ବତରେ ପାଦ ରଖିବେ। ହାଲେଲୁୟା। ପୁଣି ପଢନ୍ତୁ ଫିଲିପିୟ 3 ପର୍ବ 20ରୁ 21 ପଦ ପର୍ଯ୍ୟନ୍ତ।
ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା, ସେ ସ୍ଥାନରୁ ମଧ୍ୟ ଆମ୍ଭେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନର ଅପେକ୍ଷାରେ ଅଛୁ। ସେ ଆପଣାର ଯେଉଁ କାର୍ଯ୍ୟ ସାଧକ ଶକ୍ତି ଦ୍ୱାରା ସମସ୍ତ ବିଷୟକୁ ନିଜର ବଶୀଭୂତ କରିପାରନ୍ତି, ତଦ୍ୱାରା ଆମ୍ଭମାନଙ୍କର ଛାର ଶରୀରକୁ ରୂପାନ୍ତରିତ କରି ଆପଣାର ଗୌରବମୟ ଶରୀରର ସଦୃଶ କରିବେ।
ଦେଖିଲେ ତ, ଆମର ଏହି ଶରୀର ପ୍ରଭୁ ବଦଳିବାକୁ ଯାଉଛନ୍ତି। ଏବେ ଏହି ଶରୀରରେ ରୋଗ ଅଛି, କଷ୍ଟ ଅଛି, ଯନ୍ତ୍ରଣା ଅଛି। ଏହା ସବୁ ଥିବା ସମୟରେ ଜଣେ ବିଶ୍ୱାସୀ ଖୁସିରେ କଣ ପାଇଁ ସହି ଯାଉଛି? କାହିଁକି ନା ମତେ ଏହି ସବୁଠାରୁ ମୁକ୍ତି ମିଳିବାକୁ ଯାଉଛି ଏବଂ ମତେ ଏକ ନୂତନ ଶରୀର ମିଳିବାକୁ ଯାଉଛି, ଯେଉଁଠାରେ କୌଣସି ବ୍ୟଥା ନାହିଁ, ଯନ୍ତ୍ରଣା ହେବ ନାହିଁ, ତାଡ଼ନା ହେବ ନାହିଁ, ଦୁଃଖ ଆସିବ ନାହିଁ। ତ ଏପରି ଏକ ଆଶା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ପୁଣି ପଢନ୍ତୁ ତୀତସ 2 ପର୍ବ 13 ପଦ।
ଆଉ ସେହି ଆନନ୍ଦଦାୟକ ଭରସା ପୁଣି ଆମ୍ଭମାନଙ୍କ ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ ଗୌରବର ପ୍ରକାଶ ଅପେକ୍ଷାରେ ରହୁ, ଏଥି ନିମନ୍ତେ ଶିକ୍ଷା ଦେଉଅଛି।
ଆମେ ପ୍ରତ୍ୟେକ ଜଣ ତାଙ୍କର ଆଗମନକୁ ଅପେକ୍ଷା କରି ରହିବାକୁ ହେବ। ପୁଣି ପଢନ୍ତୁ ଯାକୁବ 5ର 7 ପଦ।
ଅତଏବ ହେ ଭାଇମାନେ, ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରୁହ। ଦେଖ, କୃଷକ କ୍ଷେତ୍ରର ବହୁମୂଲ୍ୟ ଫଳ ପାଇବା ନିମନ୍ତେ ଧୈର୍ଯ୍ୟ ଧରି ଆଦ୍ୟ ଓ ଶେଷ ବୃଷ୍ଟି ନ ହେବା ପର୍ଯ୍ୟନ୍ତ ଅପେକ୍ଷାରେ ରହେ।
ଦେଖିଲେ ତ? ପୁଣି ଦ୍ୱିତୀୟ ପିତର 1ର 16 ପଦ। କାରଣ ଆମ୍ଭେମାନେ ଯେତେବେଳେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶକ୍ତି ଓ ଆଗମନ କଥା ତୁମମାନଙ୍କୁ ଜଣାଇଲୁ, ସେତେବେଳେ ଚତୁରତା ସହ କଳ୍ପିତ କୌଣସି କାହାଣୀ ଅବଲମ୍ବନ କରିନଥିଲୁ, ମାତ୍ର ତାହାଙ୍କ ମହିମାର ଚାକ୍ଷୁଷ ସାକ୍ଷୀ ହୋଇଥିଲୁ। ଦେଖନ୍ତୁ, ଏଠାରେ ପିତର ମଧ୍ୟ କହୁଛନ୍ତି, ଆମେ ତାଙ୍କରି ମହିମା ଚାକ୍ଷୁଷ ସାକ୍ଷୀ ହୋଇଥିଲୁ। ଏହା କେଉଁ ମହିମା ବିଷୟରେ କହୁଛନ୍ତି? ଏହା ତାହା ଯେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରୂପାନ୍ତରଣ ପାହାଡ଼କୁ ପିତର, ଯାକୁବ ଓ ଯୋହନଙ୍କ ସହିତ ଯାଇକି ସେମାନଙ୍କ ସାମ୍ନାରେ ରୂପାନ୍ତରିତ ହୋଇଥିଲେ, ଯାହା ମାଥିଉ 17 ପର୍ବରେ ଲେଖାଯାଇଛି। ସେଇଥିପାଇଁ ପିତର ଏଠାରେ କହୁଛନ୍ତି, ଆମେ ତାହା ଦେଖିଛୁ, ତାଙ୍କ ମହିମାରେ ସେ କିପରି ରୂପାନ୍ତରିତ ହେଲେ। ତେଣୁ ସେଠାରେ ଲେଖାଯାଇଛି,
କାରଣ ଆମ୍ଭେମାନେ ଯେତେବେଳେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶକ୍ତି ଓ ଆଗମନ କଥା ତୁମ୍ଭମାନଙ୍କୁ ଜଣାଇଲୁ, ସେତେବେଳେ ଚତୁରତା ସହ କଳ୍ପିତ କୌଣସି କାହାଣୀ ଅବଲମ୍ବନ କରିନଥିଲୁ, ମାତ୍ର ତାହାଙ୍କ ମହିମାର ଚାକ୍ଷୁଷ ସାକ୍ଷୀ ହୋଇଥିଲୁ।
ତେଣୁ ମୋର ପ୍ରିୟମାନେ, ଆମେ କାହିଁକି ସବୁ ଜାଗାରେ ଲୋକମାନଙ୍କୁ ତାଙ୍କରି ବାକ୍ୟ କହୁଛୁ ବା ଏହି ସତ୍ୟ ବାକ୍ୟ କାହିଁକି ଜଣାଉଛୁ? କାରଣ ପ୍ରଭୁଙ୍କର ଆଗମନ ବହୁତ ପାଖେଇ ଆସିଲାଣି। ଏହି ଦୁନିଆ କିମ୍ବା ସରକାର ଯାହା ବି କରୁଛନ୍ତି କରନ୍ତୁ ନା କାହିଁକି, ଯିଏ ଏହି ସୃଷ୍ଟିକୁ ନିର୍ମାଣ କରିଛନ୍ତି, ଗୋଟିଏ ଥର ଆସିଛନ୍ତି, ପୁଣି ଦ୍ୱିତୀୟ ଥର ମଧ୍ୟ ଆସିବାକୁ ଯାଉଛନ୍ତି। ମନେ ରଖନ୍ତୁ, ତାଙ୍କର ଦ୍ୱିତୀୟ ଆଗମନ ଏବଂ ଗୁପ୍ତ ଆଗମନର ମଧ୍ୟରେ 7 ବର୍ଷର ସମୟ ଅଛି। ପୁଣି ଥରେ ମୁଁ କହିବାକୁ ଚାହେଁ ଆପଣମାନଙ୍କୁ, ତାଙ୍କର ଦ୍ୱିତୀୟ ଆଗମନ ଏବଂ ଗୁପ୍ତ ଆଗମନ ବା ମଣ୍ଡଳୀ ଉଠାଯିବା ମଧ୍ୟରେ 7 ବର୍ଷର ସମୟ ଅଛି। ସେହି ଗୁପ୍ତ ଆଗମନ କେବେ ହେବ, ତାହା ଆଜି ପର୍ଯ୍ୟନ୍ତ ସେ କାହାକୁ କହି ନାହାନ୍ତି। କାହିଁକି? କାରଣ ଗୁପ୍ତ ଆଗମନରେ ଚୋର ପରିକା ମଣ୍ଡଳୀକୁ ନେବା ପାଇଁ ଆସୁଛନ୍ତି। ସେହି ମଣ୍ଡଳୀରେ ଯେତେ ଜଣ ଅଛନ୍ତି, ସେ ସମସ୍ତଙ୍କୁ ନେବାକୁ ଆସୁନାହାନ୍ତି ଆଜ୍ଞା। ମନେ ରଖନ୍ତୁ, ଗୁପ୍ତ ଆଗମନ ସେଇ ଲୋକମାନଙ୍କ ପାଇଁ ଯେଉଁମାନେ ତାହାଙ୍କର ଆଗମନକୁ ଅପେକ୍ଷା କରିକି ରହିଛନ୍ତି, ନିଜକୁ ସଜାଡ଼ି ପ୍ରସ୍ତୁତ ହେଇ ଆତ୍ମିକରେ ବଢି ବଢି ଚାଲିଛନ୍ତି। ପୁଣି ପଢନ୍ତୁ ଯିହୁଦା 1 ପର୍ବ 14 ପଦ ଏବଂ 15 ପଦ।
ଆଦମଙ୍କଠାରୁ ସପ୍ତମ ପୁରୁଷ ଯେ ହନୋକ, ସେ ମଧ୍ୟ ସେମାନଙ୍କ ବିଷୟରେ ଭାବବାଣୀ ପ୍ରଚାର କରି କହିଥିଲେ, ଦେଖ, ପ୍ରଭୁ ସମସ୍ତଙ୍କର ବିଚାର କରିବା ନିମନ୍ତେ ପୁଣି ଅଧାର୍ମିକ ଲୋକ ସମସ୍ତେ ନିଜ ନିଜ ଅଧାର୍ମିକତାରେ ଯେଉଁ ସବୁ ଅଧର୍ମ କର୍ମ କରିଅଛନ୍ତି ଓ ଅଧାର୍ମିକ ପାପୀମାନେ ତାହାଙ୍କ ବିରୁଦ୍ଧରେ ଯେଉଁ ସବୁ କଟୁ କଥା କହିଅଛନ୍ତି, ସେ ସମସ୍ତ ବିଷୟରେ ସେମାନଙ୍କୁ ଦୋଷୀ କରି ଦଣ୍ଡ ଦେବା ନିମନ୍ତେ ଆପଣା ଅୟୁତ ଅୟୁତ ସାଧୁଙ୍କ ସହିତ ଆସୁଅଛନ୍ତି।
ଦେଖନ୍ତୁ, ହନୋକ ସେହି ସମୟରେ ଭବିଷ୍ୟବାଣୀ କରିଛନ୍ତି। କେଉଁ ସମୟରେ? ତାଙ୍କ ସମୟରେ, ଯେତେବେଳେ ଯୀଶୁଙ୍କର ନାଁ ହିଁ ଉଠି ନଥିଲା, ଯେତେବେଳେ ଏହି ବାଇବେଲ ହିଁ ଆସିନଥିଲା, ଯେତେବେଳେ ମଣ୍ଡଳୀ ହିଁ ଉତ୍ପନ୍ନ ହେଇନଥିଲା, ଯେତେବେଳେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ହିଁ ଚଢି ନଥିଲେ, ଯେତେବେଳେ ପବିତ୍ର ଆତ୍ମାଙ୍କର ଚର୍ଚ୍ଚା ମଧ୍ୟ ହେଇନଥିଲା। କଣ କହୁଛନ୍ତି ଯେ ପ୍ରଭୁ ଆପଣା ଅୟୁତ ଅୟୁତ ସାଧୁଙ୍କ ସହିତ ଆସୁଅଛନ୍ତି। ପୁଣି ପଢନ୍ତୁ ପ୍ରଥମ କରିନ୍ଥୀୟ 11 ପର୍ବ 26 ପଦ।
କାରଣ ଯେତେ ଥର ତୁମ୍ଭେମାନେ ଏହି ରୁଟି ଭୋଜନ କର ଓ ଏହି ପାନ ପାତ୍ରରୁ ପାନ କର, ସେତେ ଥର ତୁମ୍ଭେମାନେ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ତାହାଙ୍କ ମୃତ୍ୟୁ ପ୍ରଚାର କରୁଅଛ।
ମୋର ପ୍ରିୟମାନେ, ଆଜି ଆମେ ଶିକ୍ଷା କଲୁ ଆମମାନଙ୍କର ପରମେଶ୍ୱର ଆସିବାକୁ ଯାଉଛନ୍ତି। ଯେବେ ଆମେ ଏହା କହୁଛୁ ଆମର ପ୍ରଭୁ ଆସୁଛନ୍ତି, ତ ମନେ ରଖନ୍ତୁ, ମୋର ଯାହା ବି ଯୋଜନା ଅଛି ତାହାକୁ ଆମେ ଭାବୁଛୁ ପରମେଶ୍ୱର ଆମର ଯୋଜନା ପୁରା ହେଉ, ନା କି ତୁମର ଯୋଜନା, କେବଳ ମୋର ହିଁ ଯୋଜନା ପୁରା ହେଉ ପ୍ରଭୁ ବୋଲି କହୁଛୁ। ପୁଣି ମୋର ପିଲାଙ୍କର ବାହାଘର ହେଇଯାଉ, ମୋର ଘର ହେଇଯାଉ, ମୋର ଭଲ ଚଳନି ହେଉ, ମୋର ପରିବାର ଭଲରେ ରହୁ, ସମସ୍ତଙ୍କ ଠାରୁ ଅଧିକ ଉତ୍ତମରେ ରହୁ, କାରଣ ପ୍ରଭୁ ତୁମର ଇଚ୍ଛା ମୋ ପାଇଁ ପ୍ରାଥମିକ ନୁହେଁ, ମୋ ପାଇଁ ମହତ୍ୱପୂର୍ଣ୍ଣ ନୁହେଁ ବୋଲି ଆମେମାନେ ପରମେଶ୍ୱରଙ୍କୁ କହୁଛୁ। କିନ୍ତୁ ମନେ ରଖନ୍ତୁ, ପରମେଶ୍ୱରଙ୍କର ଆହ୍ୱାନ କଣ? ପରମେଶ୍ୱରଙ୍କୁ ଆପଣା ମହିମା ହିଁ ପ୍ରାଥମିକ। ତେଣୁ ପୁରାତନ ନିୟମର ଭବିଷ୍ୟତ ବକ୍ତା ମାନେ ଯତ୍ନ ସହକାରେ ଅନ୍ୱେଷଣ ଓ ଅନୁସନ୍ଧାନ କରୁଥିଲେ। ସେମାନଙ୍କୁ କେଉଁ ବିଷୟରେ ଫରକ ଜଣା ନଥିଲା। କ୍ରୁଶ ଉପରେ ମୂଲ୍ୟ ଦେବାର ଫରକ ଓ ମହିମାରେ ଆସିବାର ବିଷୟ ସେମାନଙ୍କୁ ଜଣା ନଥିଲା। କିନ୍ତୁ ସେମାନେ ଏତିକି ଜାଣିଥିଲେ ଯେ ସେ ଆସୁଛନ୍ତି। ଏଇଥିପାଇଁ ଯିହୁଦୀ ଲୋକମାନେ ମଧ୍ୟ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ। କହୁଥିଲେ, ସେ ଆସିବେ ବୋଲି ତ କହିଛନ୍ତି, ସେ ଆସିବେ ସତ କଥା, କିନ୍ତୁ ମହିମାରେ ଆସିବେ ବା ମହିମାର ସହିତ ଆସିବେ। ଏହି ପରିକା ସେମାନେ ଭାବି ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନି ନ ପାରି ଯୀଶୁଙ୍କର ପ୍ରଥମ ଆଗମନରେ ହିଁ ଯୀଶୁଙ୍କୁ କ୍ରୁଶ ଉପରେ ଚଢାଇଲେ। ତ ମୋର ପ୍ରିୟମାନେ, ଯେବେ ଏହି ଦିନ ମାନଙ୍କରେ ଆମେମାନେ ପ୍ରକାଶିତ ବାକ୍ୟ ଶିକ୍ଷା କରି କରି ଆସୁଅଛୁ, ଆମେ ପ୍ରାର୍ଥନାର ସହିତ ଆଗକୁ ବଢିବା ଦରକାର। ଆମକୁ କୌଣସି ବିଷୟରେ ଚିନ୍ତା କରିବା ଆବଶ୍ୟକ ନାହିଁ। କେବଳ ଗୋଟିଏ ବିଷୟ ପାଇଁ ହିଁ ଚିନ୍ତା କରିବା ଦରକାର ଯେ କଣ ମୁଁ ଯିବାକୁ ପ୍ରସ୍ତୁତ କି? କାହିଁକି ନା ମୋର ପ୍ରିୟମାନେ, ମୁଁ ଏବେ ଆପଣମାନଙ୍କୁ ପରମେଶ୍ୱରଙ୍କ ବାକ୍ୟକୁ ନେଇ ପ୍ରଚାର କରୁଛି ସତ, କିନ୍ତୁ ମୁଁ ଏହା କହିପାରିବି ନାହିଁ ଯେ ଆପଣମାନଙ୍କୁ ସେ କେବେ ଆସିବେ ନୁହେଁ। ତେଣୁ ଆମକୁ ପ୍ରସ୍ତୁତ ରହିବାକୁ ହେବ। ପୁଣି ଥରେ କହିବାକୁ ଚାହେଁ, ଆମେ ଏବେ କେବଳ ଦ୍ୱିତୀୟ ଆଗମନରେ ବା ଦ୍ୱିତୀୟ ଆଗମନ ବିଷୟରେ ହିଁ ଶିକ୍ଷା କରୁଛୁ, କିନ୍ତୁ ଦ୍ୱିତୀୟ ଆଗମନର ଠିକ 7 ବର୍ଷ ପୂର୍ବରୁ ଗୁପ୍ତ ଆଗମନ ହେବ। ଏହା କାନ ଖୋଲିକି ଶୁଣନ୍ତୁ। ଏହି ଗୁପ୍ତ ଆଗମନରେ ହିଁ ମଣ୍ଡଳୀ ଉଠିବ, ମଣ୍ଡଳୀକୁ ଉଠାଯିବ। ଦ୍ୱିତୀୟ ଆଗମନରେ ଦୁନିଆ, ସାରା ଦୁନିଆ ଦେଖିବ, କିନ୍ତୁ ଗୁପ୍ତ ଆଗମନ କେହି ଦେଖିପାରିବେ ନାହିଁ। କେବଳ ମଣ୍ଡଳୀ ଯିବ। ସେହି ମଣ୍ଡଳୀ ଯିବା ପରେ ହିଁ ଜଣା ପଡିବ ଯେ ଗୁପ୍ତ ଆଗମନ ହେଲା, ଏବେ ଭଣ୍ଡ ଖ୍ରୀଷ୍ଟ ଆସିବ। ସେହି ଆଗମନର ଦିନ ପାଇଁ ଏବେ ଯାହା ଯାହା ସବୁ ଲକ୍ଷଣ ଚାଲିଛି, ସବୁ ସଫା ସଫା ଦେଖାଯାଉଛି। ଯେତେ ଦିନ କମି କମି ଯାଉଛି, ସେତିକି ପ୍ରଭୁଙ୍କର ଆଗମନର ଦିନ ମଧ୍ୟ ନିକଟ ହେଇ ହେଇ ଯାଉଛି ବା ନିକଟ ହେଇ ହେଇ ଆସି ଯାଉଛି। ତେଣୁ ଆମେମାନେ ସମସ୍ତଙ୍କୁ ପ୍ରାର୍ଥନାର ଶେଷରେ କାହିଁକି ମାରାନାଥା କହୁଛୁ?
ଏହି ମାରାନାଥାର ଅର୍ଥ କଣ? ଯାହାର ଅର୍ଥ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅତି ଶୀଘ୍ର ଆସୁଛନ୍ତି। ତେଣୁ ମୋର ପ୍ରିୟମାନେ, ଆପଣମାନେ ନିଜକୁ ଆଜି ପରୀକ୍ଷା କରିକି ଦେଖନ୍ତୁ। ସେଇ ଦ୍ୱିତୀୟ ଆଗମନ ବିଷୟରେ ତ ଆମେ ଶିକ୍ଷା କଲୁ ସତ କଥା, କିନ୍ତୁ ଯେଉଁ ଦ୍ୱିତୀୟ ଆଗମନର ଠିକ 7 ବର୍ଷ ପୂର୍ବରୁ ଗୁପ୍ତ ଆଗମନ ହେବ, ସେହି ଗୁପ୍ତ ଆଗମନରେ ଯିବା ପାଇଁ, ସେହି ମେଘମାଳାରେ ଯୀଶୁ ଖ୍ରୀଷ୍ଟଙ୍କୁ ଭେଟିବା ପାଇଁ ଯେଉଁ ମଣ୍ଡଳୀ, ଯେଉଁ ପବିତ୍ର ମଣ୍ଡଳୀ ପ୍ରସ୍ତୁତ ହେଇଥିବା କନ୍ୟା ଯାଇକି ଯୀଶୁ ଖ୍ରୀଷ୍ଟଙ୍କୁ ଭେଟିବ, ସେହି ଗ୍ରୁପରେ ମୁଁ ଯାଇପାରିବି କି? ଆପଣମାନେ ଆଜି ନିଜକୁ ପରୀକ୍ଷା କରିକି ଦେଖନ୍ତୁ। ନହେଲେ ମାଥିଉ ଲିଖିତ ସୁସମାଚାର 7 ପର୍ବ 21 ପଦରେ ଯେମିତି ଲେଖାଯାଇଛି, ଅନେକ ମତେ କଣ କହିବେ?
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।
ଦେଖନ୍ତୁ, ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମେ ମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର ରାଜା, ତୁମେ ଗୌରବ, ପ୍ରଶଂସା, ପୂଜା, ଆରାଧନା ପାଅ ପିତା। ପ୍ରିୟ ପ୍ରଭୁ, ଆମମାନଙ୍କୁ ସ୍ପଷ୍ଟ ଭାବରେ, ଉତ୍ତମ ଭାବରେ ଆଜି ଶିକ୍ଷା ଦେଲ। ଯେଉଁ ତୁମର ଗୁପ୍ତ ଆଗମନ ହେବ ଆଉ ପିତାଙ୍କ ଯେଉଁ ଦ୍ୱିତୀୟ ଆଗମନ ହେବ, ତାହାର ତୁମେ ଜଣେଇଲ ବାପା। ପ୍ରଭୁ, ଗୁପ୍ତ ଆଗମନ କେବେ ହେବ ତାହା ତୁମେ କାହାକୁ ଆଜି ପର୍ଯ୍ୟନ୍ତ କହିନାହ, କେବଳ ପିତା ଜାଣିଛନ୍ତି। ରାଜା, ସେ ଗୁପ୍ତ ଆଗମନରେ ଆମେ ଯେପରି ତୁମକୁ ମେଘମାଳାରେ ଭେଟିବାକୁ ସମସ୍ତେ ରୂପାନ୍ତରିତ ହେଇକି ଚକ୍ଷୁର ପିଛୁଳାକେ ଆସିକି ଭେଟି ପାରିବୁ ପିତା, ପ୍ରତ୍ୟେକଙ୍କ ହୃଦୟରେ ତୁମେ କାର୍ଯ୍ୟ କର।